ସ୍କୁଲ ସାର୍ ମନା କଲେ ପରୀକ୍ଷା ଦେଇପାରିବନି। ଆଡମିଟ କାର୍ଡ ଅଛି, କିନ୍ତୁ ପରୀକ୍ଷାରେ ବସିବାକୁ ଦିଆଗଲାନି। ଆଉ ଖାସ୍ ସେଥିପାଇଁ ଏବେ ପିଲାମାନେ ରାଜରାସ୍ତା ଉପରେ ଖରାରେ ରାସ୍ତାରୋକ କରି ବସିଛନ୍ତି। ତେବେ ଏ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଧୀନ କାକଟପୁର ହାଇସ୍କୁଲ ସାମ୍ନାର ଦୃଶ୍ୟ। ସୂଚନା ଅନୁଯାୟୀ ଆଜି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଥିଲା, ଆଉ ଅଭିଭାବକମାନେ ପିଲାଙ୍କୁ ପରୀକ୍ଷା କେନ୍ଦ୍ରକୁ ବି ନେଇ ଆସିଥିଲେ। ସେମାନଙ୍କ ପାଖରେ ଆଡମିଟ କାର୍ଡ ବି ଥିଲା, ହେଲେ ସେମାନଙ୍କୁ ପରୀକ୍ଷା ଦେବାକୁ ହଲ୍ ଭିତରକୁ ପ୍ରବେଶ କରାଗଲାନି। ସେହି ଅଭିଯୋଗ କରିବା ସାଙ୍ଗକୁ ଏବେ ପିଲାମାନେ ରାସ୍ତାରୋକ କରିଛନ୍ତି।
ମିଳିସାରିଲା ପରେ ବି କାହିଁ ମନା କରୁଛନ୍ତି ପରୀକ୍ଷା ଦେବୁନି ବୋଲି?
କୋଉ ପରୀକ୍ଷା ଆସିଥିଲ?
ଆଦର୍ଶ ବିଦ୍ୟାଳୟ ପାଇଁ।
କଣ କହୁଛନ୍ତି?
ମାନେ କହୁଛନ୍ତି ଆପଣ ଦେଇପାରିବେନି।
ଆଡମିଟ କାର୍ଡ ମିଳିଲା ପରେ ମଧ୍ୟ ମନା କରୁଛନ୍ତି?
ଆମେ ତ କଠିନ ପରିଶ୍ରମ କରୁଛୁ, ରାତି ଅଧରେ ପଢୁଛୁ, ଏତେ ଆମକୁ ଆଗରୁ ମନା କଲେନି ଯଦି ହେଇନଥାନ୍ତା।
ଆମେ ଆଡମିଟ କାର୍ଡ ବାହାରି ସାରିଲା ପରେ କହନ୍ତି ପରୀକ୍ଷା ହେବନି।
କୋଉ ପରୀକ୍ଷା ଦେବା ଆସିଥିଲ?
ଆଦର୍ଶ ବିଦ୍ୟାଳୟ ପରୀକ୍ଷା।
କିଏ ମନା କଲା କିଏ?
ସେ ସାର୍ ମନା କଲେ।
ତେବେ ପ୍ରବେଶିକା ପରୀକ୍ଷା ପାଇଁ ପିଲାମାନେ ପ୍ରତୀକ୍ଷା କରି ରହିଥିଲେ, ଆଉ ଏଥିପାଇଁ ଜୋରଦାର ପ୍ରସ୍ତୁତି ବି କରିଥିଲେ। ଅଥଚ କ'ଣ ଏମିତି ହେଲା ଯେ ଆଡମିଟ କାର୍ଡ ଥାଇ ସୁଦ୍ଧା ସେମାନଙ୍କୁ ପରୀକ୍ଷାରୁ ବଞ୍ଚିତ କରାଗଲା? ଏବଂ ପିଲାଙ୍କ ଭବିଷ୍ୟତ ସହ କର୍ତ୍ତୃପକ୍ଷଙ୍କର ଏକ ଖେଳ ନା ପ୍ରକୃତରେ କିଛି ଦୋଷ ତ୍ରୁଟି ପାଇଁ ପିଲାମାନେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।